ସମ୍ବଲପୁର ଜିଲ୍ଲାରେ ଚକଡା ପୋକ ଚାଷୀଙ୍କ ଚିନ୍ତା ବଢାଇଛି। କୀଟନାଶକ ଆଣି ଧାନ କ୍ଷେତରେ ପକାଇଲେ ତାହା କାମ କରୁନି। ଶହ ଶହ ଏକର ଚାଷ ଜମିରେ ଚକଡା ମାଡ଼ିଯାଇଥିବାରୁ ନଷ୍ଟ ହେବାକୁ ବସିଛି ଧାନ ଫସଲ। ଏମିତିରେ ଚାଷୀଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି ଆଶ୍ୱାସନା ଦେବା ସହ ଚକଡା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଏବେ ପୁଣି ଥରେ ଚକଡ଼ାକୁ ନେଇ ଚିନ୍ତାରେ ଚାଷୀ। ସମ୍ବଲପୁର ଜିଲ୍ଲାରେ ଶହ ଶହ ଏକର ଧାନ ଜମିରେ ଚକଡ଼ା ଚରିଯାଇଛନ୍ତି। ଚାଷୀମାନେ ବଜାରରୁ କୀଟନାଶକ କିଣି ଫସଲରେ ସିଞ୍ଚନ କରିଥିଲେ ମଧ୍ୟ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ସେପଟେ ଜିଲ୍ଲା କୃଷି ଅଧିକାରୀ କିମ୍ବା ବିଭାଗୀୟ କର୍ମଚାରୀ ଜିଲ୍ଲାରେ କୃଷି କର୍ମଶାଳା କିମ୍ବା କୌଣସି ଗାଁରେ ଚାଷୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସୁନାହାନ୍ତି। ରୋଗ ପୋକ ମୁକାବିଲା ପାଇଁ କେଉଁ ପ୍ରକାରର କୀଟନାଶକ ପ୍ରୟୋଗ କରାଯିବ ସେ ନେଇ ଚାଷୀଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଉ ନାହିଁ। ଫଳରେ ବାରମ୍ବାର ଫସଲ ହାନି ଯୋଗୁଁ ଚାଷୀ ଏବେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଲେଣି।
ମୋର୍ 10 ଏକର ନୁକସାନ୍ ହେଇଛେ। ହଁ, ଚକଡ଼ା ଖାଲି। କାଣା କର୍ମୁ ଆର୍, ଭୁକେ ମର୍ମୁ ନହେଲେ କାଣା କର୍ମୁ ଆର୍? ସରକାର କେ ନା ଦେଲେ କିଛି ନାଇଁ ଶୁଣଲେ।
ଔଷଧ ତ 6 ଥର 7 ଥର ନୁ ଉପରେ ହେଲାନ। ଆଉ ଯେନ୍ଟା ପୁରା ବେଶୀ ଯେନ୍ଟା ପଏଜନ୍ ଯେନ୍ଟା ହଉଛେ, ଯେନ୍ଟା ଆମେ 20% ସେଟା 60-70%ର ଏଇଟା ଔଷଧ ଗଲାନ, ତଥାପି କାମ ନାଇଁ କରବାର୍।
ଘଟଣା ସମ୍ପର୍କରେ ଆମେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ତାଙ୍କର କହିବା କଥା, ଏନେଇ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁସାରେ ଚକଡ଼ା ପୋକ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ ମଧ୍ୟ କରାଯାଇଛି। ସେହିପରି ବଜାରରେ ମିଳୁଥିବା କୀଟନାଶକ ନକଲି କି ଅସଲି ତାକୁ ପରୀକ୍ଷା କରିବା ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯିବ। ଚାଷୀମାନେ ବ୍ୟସ୍ତ ନ ହୋଇ ଚକଡ଼ା ପୋକର ମୁକାବିଲା କରିବା ଆବଶ୍ୟକ। ଯଦି ଫସଲ କ୍ଷତି ହୋଇଥାଏ ତେବେ ରାଜ୍ୟ ସରକାରଙ୍କ ନିୟମାନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ଆମେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ କି ଯେଉଁମାନଙ୍କର ଜମି ବି ପେଷ୍ଟ ଯୋଗୁଁ ନଷ୍ଟ ହେଇଛି, ସେ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ସହଯୋଗ ଦିଆଯିବ और ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ୍ କରିବେ କି କେତେ ଟଙ୍କା କେଉଁ ବାବଦରେ କେଉଁ ରେଟ୍ରେ ସେ ସପୋର୍ଟ ଦିଆଯିବ।
ଏବେ ସମ୍ବଲପୁର ଜିଲ୍ଲାର 4ଟି ବ୍ଲକର 34ଟି ଗାଁରେ 200 ହେକ୍ଟର ଅଧିକ ଚାଷ ଜମି ଚକଡ଼ା ପୋକ ଲାଗି କ୍ଷତିଗ୍ରସ୍ତ ହୋଇଛି। ପ୍ରତିଦିନ ଏହା ଗୋଟିଏ କ୍ଷେତରୁ ଅନ୍ୟ କ୍ଷେତକୁ ଡେଇଁବାରେ ଲାଗିଛି, ଯାହାକୁ ଏବେଠାରୁ ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ଚାଷୀଙ୍କ ହାତରୁ ଚଳିତ ଖରିଫ ଫସଲ ମଧ୍ୟ ଖସିଯିବାର ଆଶଙ୍କା ସୃଷ୍ଟି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।